ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଏତେ ମାତ୍ରା ରହୁଛି ନୂଆ ବର୍ଷକୁ ନେଇକି, ସାର୍ ନୂଆ ବର୍ଷରେ କ'ଣ ହେବ କ'ଣ ନାହିଁ। ତେଣୁ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବୃଷ ରାଶି 2021ରେ କ'ଣ କ'ଣ କରିବେ ଏବଂ କ'ଣ କରିବେ ନାହିଁ ଏବଂ କେଉଁ ଉପାୟ ଗୁଡ଼ିକ ଆପଣ କରିବା ଦରକାର ବା କେଉଁ ଜିନିଷ ପିନ୍ଧିବା ଦରକାର, ଯେଉଁଦ୍ୱାରା କି 2021ରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଆପଣ ଉନ୍ନତି ମଧ୍ୟ କରିବେ। ପ୍ରଥମତଃ ମନେ ରଖନ୍ତୁ, ଆପଣ ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପ୍ରତୀକ ହେଉଛି ଷଣ୍ଢ ଭଳିଆ। ଯେମିତି ଷଣ୍ଢର ସ୍ୱଭାବ, ଠିକ୍ ଆପଣଙ୍କର ସ୍ୱଭାବ ମଧ୍ୟ ସେଇଭଳିଆ। ଇଚ୍ଛା ହେଲେ ଆପଣ କରିବେ, ଇଚ୍ଛା ନହେଲେ କରିବେ ନାହିଁ। ତେଣୁ ଆପଣଙ୍କ ରାଶିର ପ୍ରତୀକ ହେଉଛି ଷଣ୍ଢ। ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ ଏବଂ ଭୂମି ତତ୍ତ୍ୱ। ତେଣୁ ଶୁକ୍ରଦେବ ଯେମିତି ଆପଣମାନେ ଜାଣନ୍ତି, ଇଏ ହେଉଛି ସୁଖ, ସୌଭାଗ୍ୟ, ଧନ ସମ୍ପତ୍ତି ବା ପାରିବାରିକ ଜୀବନ ପାଇଁ ଶୁକ୍ର ଗ୍ରହ କାରକ। ତେଣୁ ଶୁକ୍ର ଗ୍ରହ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ରୁହେ, ସାଂସାରିକ ଜୀବନ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଯଦି କଳି ଝଗଡ଼ା ହୁଏ, ତାହେଲେ ଶୁକ୍ର ଗ୍ରହ ମଧ୍ୟ ଖରାପ ଥାଆନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଆଧିପତ୍ୟ ଗ୍ରହ ସ୍ୱାମୀ ଯେହେତୁ ଶୁକ୍ରଦେବ, ଶୁକ୍ର ଭଗବାନଙ୍କୁ ଆପଣ ଖୁସି ରଖିବା ପାଇଁ। ତା ସହିତ ବୃଷଭ ରାଶି ମଧ୍ୟ ଅନୁସାରେ ମଧ୍ୟ ଆପଣଙ୍କର ଲକି ନମ୍ବର ହେଉଛି 5, 6। ଏହି ନମ୍ବର ମଧ୍ୟ ଆପଣ ପାଇଁ ବହୁତ କିଛି ମଧ୍ୟ ଲକି ନେଇକରି ଆସିବ। ତା ସହିତ ମଧ୍ୟ ଯେମିତିକି 41, 32, 33 ମଧ୍ୟ ବି ଆପଣଙ୍କ ପାଇଁ ଶୁଭ ଅଙ୍କ। ତେଣୁ ଏହି ନମ୍ବରରେ ମଧ୍ୟ ମୋବାଇଲ ନମ୍ବର, ଗାଡ଼ି ନମ୍ବର ବା ଲଟେରୀ ଆଦିରେ ଯଦି ଆପଣ ଆକୁ ବ୍ୟବହାର କରୁଛନ୍ତି ଏହି ନମ୍ବର, ତାହେଲେ ନିଶ୍ଚିତ ଆପଣଙ୍କ ପାଇଁ ଶୁଭତ୍ୱ ରହିବ। ତା ସହିତ ମିତ୍ର ରାଶି ମଧ୍ୟ ଆପଣଙ୍କର ବୃଷ ରାଶିର ବ୍ୟକ୍ତିମାନଙ୍କର ତାହା ହେଲା କୁମ୍ଭ ଏବଂ ମକର। ଏହି ଦୁଇଟି ରାଶି ସହିତ ଆପଣଙ୍କର ବହୁତ ପ୍ରେମ ସମ୍ପର୍କ ରହିବ ବା ଏମାନଙ୍କ ଦ୍ୱାରା ଯଦି ଆପଣ ସାଙ୍ଗସାଥି କରୁଛନ୍ତି ବା ମ୍ୟାରେଜ୍ ମଧ୍ୟ ବି କରୁଛନ୍ତି, ତାହେଲେ ମଧ୍ୟ ଇଏ ମଧ୍ୟ ଆପଣଙ୍କ ପାରିବାରିକ ଜୀବନକୁ ସୁଖ ନେଇକରି ଆସିବ। ତେଣୁ ଆପଣ ମଧ୍ୟ ଏହି ରାଶି ସହିତ ମଧ୍ୟ ସମ୍ପର୍କ ବା ବନ୍ଧୁବର୍ଗ ସହିତ ସମ୍ପର୍କ ରଖନ୍ତୁ, ଲାଭ ପାଇବେ। ବୃଷ ରାଶିର ବ୍ୟକ୍ତିମାନଙ୍କର ରତ୍ନ କେଉଁ ଷ୍ଟୋନ୍ ଆପଣ ପିନ୍ଧିବା ଦରକାର, ଯେଉଁଦ୍ୱାରା କି ଆପଣ 2021ରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ? ଆପଣ ଗୋଟେ ହୀରା ମଧ୍ୟ ପିନ୍ଧନ୍ତୁ, ନିଶ୍ଚିତ ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନର ପରିବର୍ତ୍ତନ ହେବ ଏବଂ ନିଶ୍ଚିତ ଆପଣଙ୍କର ଆଗକୁ ବଢ଼ିବା ପାଇଁ ପଜିଟିଭ୍ ରହିବେ। ତେଣୁ ନିଶ୍ଚିତ ଯଦି ରତ୍ନ ଗୋଟେ ପିନ୍ଧିପାରିବେ, ଗୋଟେ ହୀରା ମଧ୍ୟ ଧାରଣ କରନ୍ତୁ। ବୃଷଭ ରାଶି ଅନୁସାରେ ଆପଣଙ୍କର ରୁଦ୍ରାକ୍ଷ, ଛଅ ମୁଖୀ ରୁଦ୍ରାକ୍ଷ ହିଁ ପିନ୍ଧିବା ଦରକାର। ଯଦି ଆପଣ ଚାହୁଁଛନ୍ତି ଜୀବନର ସଫଳତା, ସକ୍ସେସ୍, ଉନ୍ନତି ପାଇବା ପାଇଁ, ତାହେଲେ ମଧ୍ୟ ଆପଣ ଛଅ ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏବଂ ରୁଦ୍ରାକ୍ଷ ଧାରଣ କଲାବେଳେ ମନେ ରଖିବେ, ପୁରୁଷମାନେ ରୁଦ୍ରାକ୍ଷ ଧାରଣ କରିବେ, ନାରୀମାନେ କରିବେ ନାହିଁ। ତେଣୁ ରୁଦ୍ରାକ୍ଷ ମଧ୍ୟ ଭଲ ରୁଦ୍ରାକ୍ଷ ଆପଣ ନେଇପାରିବେ, ଆମଠୁ ନେଇପାରିବେ ବା ଅନଲାଇନ୍ରୁ ମଧ୍ୟ ଆପଣ ପାଇଯିବେ। ତେଣୁ ଛଅ ମୁଖୀ ରୁଦ୍ରାକ୍ଷ ମଧ୍ୟ 2021 ପୂର୍ବରୁ ପିନ୍ଧନ୍ତୁ ବା ଧାରଣ କରନ୍ତୁ, ଦେଖିବେ ବହୁତ କିଛି ଲାଭ ମିଳିବ। ବୃଷ ରାଶି ଅନୁସାରେ ଆପଣଙ୍କର ଶୁଭ ରଙ୍ଗ ହେଉଛି କ୍ରିମ୍, ସବୁଜ ଏବଂ ନୀଳ ରଙ୍ଗ। ଏହି ରଙ୍ଗର ଡ୍ରେସ୍, କପଡ଼ା, ରୁମାଲ, ଶାଢ଼ୀ ଏସବୁ ଜିନିଷ ଗୁଡ଼ିକ ମଧ୍ୟ ବ୍ୟବହାର କରନ୍ତୁ। ନିଶ୍ଚିତ ଆପଣଙ୍କୁ ଶୁଭ ପରିଣାମ ମିଳିବ ଏବଂ 2021ରେ ମଧ୍ୟ ବହୁତ କିଛି ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। ତା ସହିତ ଆପଣଙ୍କର ସକାରାତ୍ମକ ତତ୍ତ୍ୱ, ଆପଣଙ୍କର ଗୁଣ ତ ହେଉଛି ଆପଣ ଦୃଢ଼ ନିଶ୍ଚୟ। ଯେଉଁ କାମକୁ ଥରେ ଆପଣ ଧରିନେଲେ ବା ଯେଉଁ କାମ ଆପଣ ହାତକୁ ନେଲେ, ତାକୁ କମ୍ପ୍ଲିଟ୍ ନ କରିବା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ ଏବଂ ବହୁତ ଆପଣ ମଧ୍ୟ ପରିଶ୍ରମୀ। ତେଣୁ ସେଥିପାଇଁ ଆପଣ କୌଣସି କାମରେ ପଛାନ୍ତି ନାହିଁ, ସବୁ କାମକୁ ଠିକ୍ ଭାବରେ ତୁଲେଇଥାନ୍ତି। ବୃଷ ରାଶି ଅନୁସାରେ ଅନୁକୂଳ ଦେବତା କେଉଁ ଭଗବାନଙ୍କୁ ଆପଣ ପୂଜା କରିବା ଦରକାର, ଯେଉଁଦ୍ୱାରା କି 2021ରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ? ମା ଲକ୍ଷ୍ମୀଙ୍କ ପୂଜା ସବୁବେଳେ ବୃଷ ରାଶିର ବ୍ୟକ୍ତିମାନେ କରିବା ଦରକାର, ଯେଉଁଦ୍ୱାରା କି ସେମାନଙ୍କୁ ଧନର ଅଭାବ କେବେ ଲାଗି ରହିବ ନାହିଁ। ଏବଂ ମା ଲକ୍ଷ୍ମୀଙ୍କୁ ଯଦି ପୂଜା ଭକ୍ତି ଆପଣ କରିବେ, କେବେ ବି ଆପଣଙ୍କୁ ଧନ ଅଭାବ ହେବ ନାହିଁ। ତେଣୁ ଚେଷ୍ଟା କରନ୍ତୁ 2021ରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ତା ସହିତ ମଧ୍ୟ ସରସ୍ୱତୀ ଦେବୀଙ୍କୁ ମଧ୍ୟ ପୂଜା କରିପାରିବେ। ପଢ଼ାପଢ଼ିର ଯଦି ଆପଣଙ୍କୁ ୱିକ୍ ରହୁଛି ବା ଆପଣ ପଢ଼ାରେ ପଛଉଛନ୍ତି, ତାହେଲେ ମା ସରସ୍ୱତୀଙ୍କର ମଧ୍ୟ ପୂଜା କରନ୍ତୁ, ବହୁତ କିଛି ଲାଭ ପାଇବେ।
ତା ସହିତ ଦେବଦେବ ମହାଦେବଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଭକ୍ତି କରନ୍ତୁ। ଜୀବନର ସବୁ ଦୁଃଖ, ଯାହା ବି କଷ୍ଟ ଆସୁଛି, ତାହା ବି ମଧ୍ୟ ଆସ୍ତେ ଆସ୍ତେ ଦୂର ହେଇଯିବ। ତେଣୁ ମହାଦେବଙ୍କର ମଧ୍ୟ ପ୍ରତ୍ୟେକ ସୋମବାର ବା ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣ ଲାଇଫ୍ 2021ରେ ପରିବର୍ତ୍ତନ ହେବ। ବୃଷ ରାଶିରେ ମଧ୍ୟ ଶୁଭ ଦିଗ ହେଉଛି ଦକ୍ଷିଣ ଦିଗ। ଯଦି ଏହି ଦିଗରେ ଆପଣଙ୍କୁ ମ୍ୟାରେଜ୍ କରାଯାଉଛି ବା ଆପଣ କୌଣସି ଚାକିରି କରୁଛନ୍ତି, କୌଣସି ବ୍ୟବସାୟ କରୁଛନ୍ତି, କୌଣସି ଶୁଭ କାମ ପାଇଁ ଯାଉଛନ୍ତି, ତାହେଲେ ଦକ୍ଷିଣ ଦିଗ ଆଡ଼କୁ ମଧ୍ୟ କରନ୍ତୁ। ଦେଖିବେ ନିଶ୍ଚିତ ଏହି ଦିଗ ଆପଣଙ୍କ ପାଇଁ ବହୁତ କିଛି ଶୁଭ ନେଇକରି ଆସିବ ଏବଂ ଜୀବନ ବହୁତ କିଛି ଖୁସି ନେଇକରି ଆସିବ। ତେଣୁ 2021ରେ ଏଇସବୁ ଉପାୟ, ଏଇସବୁ ଜିନିଷ ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।